Students, welcome to economics class. ଅର୍ଥନୀତିରେ ଆମେ ଏବେ କେତେ ଗୁଡ଼ିଏ ଇମ୍ପର୍ଟାଣ୍ଟ ଏକ ମାର୍କିଆ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। ଆଚ୍ଛା, ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସୁଛ, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅ। ଦେଖ, ଫାଷ୍ଟ ମୋଷ୍ଟ ଇମ୍ପର୍ଟାଣ୍ଟ କ୍ୱେଶ୍ଚିନ୍, ଉପଯୋଗିତା କହିଲେ କ'ଣ ବୁଝ? What is utility? Want satisfying power of a commodity, ମାନେ ଦ୍ରବ୍ୟର ଅଭାବ ପୂରଣ କରୁଥିବା କ୍ଷମତାକୁ ଉପଯୋଗିତା କୁହାଯାଏ। ଠିକ ଅଛି। ନେକ୍ସଟ ସେ ପଚାରିବ, ଆକାର ଉପଯୋଗିତା କହିଲେ କ'ଣ ବୁଝ? ଦେଖ, କୌଣସି ଦ୍ରବ୍ୟର ଆକାରରେ ପରିବର୍ତ୍ତନ ହେଲେ, ଏହାର ଉପଯୋଗିତା ବୃଦ୍ଧି ପାଇଲେ ତାକୁ ଆକାର ଉପଯୋଗିତା ବୋଲି କହିବେ, form utility. For example, cotton change into cloth, ମାନେ କପା ଲୁଗାରେ ପରିଣତ ହେବା। ଓକେ, ଇଏ ହେଉଛି ଏକ ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍, ଦର କହିଲେ କ'ଣ ବୁଝ? କୌଣସି ଦ୍ରବ୍ୟର ମୂଲ୍ୟକୁ ମୁଦ୍ରା ଆକାରରେ ପ୍ରକାଶ କଲେ ତାକୁ ଦର କୁହାଯାଏ। What is price? Is the value expressed in terms of money, right? And price is changeable always, not constant. ଦର ସର୍ବଦା ଅସ୍ଥିର ହୁଏ। ତାପରେ ଦରରେ ବିଭିନ୍ନ ପ୍ରକାର ଅଛି। ବଜାର ଦର ଅଛି, ସ୍ଥିର ଦର ଅଛି, ସ୍ୱାଭାବିକ ଦର ଅଛି, ସନ୍ତୁଳନ ଦର ଅଛି। ଏଯାକ ସବୁ ଆମେ ଜାଣିବା ଅଛି। ବଜାର ଦର କ'ଣ? What is market price? The price which prevails in the market for a short period of time and which is fluctuating. ଯେଉଁ ଦର ବଜାରରେ ସ୍ୱଳ୍ପ କାଳ ପାଇଁ ପ୍ରଚଳିତ ଏବଂ ଯାହା ପରିବର୍ତ୍ତନଶୀଳ ଅଟେ, ଏହାକୁ ବଜାର ଦର ବୋଲି କୁହାଯାଏ। ଓକେ, ନେକ୍ସଟ ଦେଖିବା ପିଲାମାନେ, ତମର ସନ୍ତୁଳନ ଦର ବୋଇଲେ କ'ଣ ନା ଯେଉଁ ଦରରେ ଦ୍ରବ୍ୟର ଚାହିଦା ଓ ଯୋଗାଣ ପରସ୍ପର ସମାନ ହେବେ। The point at which demand for and supply of commodity become same is said to be equilibrium price. ସନ୍ତୁଳନ ଦରକୁ ଇଂଲିଶରେ ଇକ୍ୱିଲିବ୍ରିୟମ୍ ପ୍ରାଇସ୍ ବୋଲି କହିବେ। ଆଚ୍ଛା, ନେକ୍ସଟ ତାପରେ ଯିବା ସ୍ୱାଭାବିକ ଦର। ଏଇଟା ହେଉଛି ଦୀର୍ଘକାଳୀନ ଦର, ଯେଉଁ ଦର ବଜାରରେ ଦୀର୍ଘକାଳ ପର୍ଯ୍ୟନ୍ତ ପ୍ରଚଳିତ ଥିବ ସେ long term price. The price which continues in the market, prevails in the market for a long time, it's called as normal price. ସ୍ୱାଭାବିକ ଦର ବୋଲିବେ ଓଡ଼ିଆରେ। ଆଚ୍ଛା, ନେକ୍ସଟ ପିଲାମାନେ, ତୁମକୁ ଡେଫିନେସନ୍ ଭିତରୁ ଗୋଟେ ଏକ ମାର୍କ ନିଶ୍ଚିତ ଆଇବ। ସେଟା କ'ଣ? ସମ୍ପତ୍ତିଗତ ସଂଜ୍ଞା କିଏ ଦେଇଥିଲେ? Who gave the wealth definition? Adam Smith. Father of economics, micro economics, Adam Smith. Father of macro economics, J.M. Keynes. Welfare definition କିଏ ଦେଇଥିଲା? କଲ୍ୟାଣକାରୀ ସଂଜ୍ଞା, ମାର୍ଶାଲ। ତାପରେ ତୁମର ଆଇଲା ସ୍ୱଳ୍ପତା ସଂଜ୍ଞା କିଏ ଦେଇଥିଲା? ଆକୁ ଦୁଷ୍ପ୍ରାପ୍ୟ ସଂଜ୍ଞା ବି କହିବେ, ସ୍କାରସିଟି ଡେଫିନେସନ୍ ଇଏ କିଏ ଦେଇଥିଲା? ରବିନସନ୍। ଗ୍ରୋଥ ଡେଫିନେସନ୍, ଉନ୍ନୟନମୂଳକ ସଂଜ୍ଞା କିଏ ଦେଇଥିଲା? ରାଇଟ୍, ଇଏ ହେଉଛି ତୁମର ସାମୁଲସନ୍। ଏମିତି ମନେ ରଖିଥାଅ। ଅର୍ଥନୀତିକ ଚୟନର ବିଜ୍ଞାନ କିଏ କହିଥିଲା? ଇଏ ବି ରବିନସନ୍ କହିଥିଲେ। କାହିଁକି? ଆମର ଅନଲିମିଟେଡ୍ ୱାଣ୍ଟସରେ ଲିମିଟେଡ୍ ମିନ୍ସକୁ ଆମେ କ'ଣ କରିବା? ଯେତେବେଳେ ସୀମିତ ସମ୍ବଳ ଅସୀମ ଅଭାବକୁ ପୂରଣ କରିବାକୁ ଯିବା, ଇଏ ସୀମିତ ସମ୍ବଳରେ କିଭଳି ଏଇଟା ଇଏ କରିବା, ସେ ସମୟରେ ଆମେ ଯେଉଁଟା ଇମ୍ପର୍ଟାଣ୍ଟ ୱାଣ୍ଟ, ଯେଉଁଟା ଲେସ୍ ଇମ୍ପର୍ଟାଣ୍ଟ ୱାଣ୍ଟ, ତା ଭିତରେ ଚୟନ କରୁଥିବା। ତେଣୁକରି ଆକୁ ସାଇନ୍ସ ଅଫ୍ ଚଏସ୍ ବୋଲିକି ରବିନ୍ସ କହିଥିଲା। ଚାହିଦା କହିଲେ କ'ଣ ବୁଝ? What is demand? Demand means desire backed by willingness and ability to pay. ମାନେ ଚାହିଦା କହିଲେ ଦ୍ରବ୍ୟ କ୍ରୟ କରିବା ଏବଂ ପାଇବାର ଇଚ୍ଛାର ସମାହାରକୁ ଚାହିଦା ବୋଲି କୁହାଯାଏ। ଫେରେ ଚାହିଦା ଫଳନ କ'ଣ? What is demand function ବୋଲିବେ ତାକୁ। Means other factors remaining same, only change in price if brings a change in demand, it's said to be demand function. ମାନେ ଅନ୍ୟାନ୍ୟ ଉପାଦାନ ଗୁଡ଼ିକ ଯେଉଁଟା ଚାହିଦାକୁ ପ୍ରଭାବିତ କରୁଛି, ସେଗୁଡ଼ାକ ସ୍ଥିର ରହି କେବଳ ଦରରେ ପରିବର୍ତ୍ତନ ଯୋଗୁଁ ଚାହିଦାରେ ପରିବର୍ତ୍ତନ ଆସିଲେ ଆକୁ ଚାହିଦା ଫଳନ ବୋଲି କହିବେ, ରାଇଟ୍? ବିନିମୟ ମୂଲ୍ୟ କ'ଣ? What is value in exchange? Means a commodity in exchange of another commodity when you go for, or the exchange value of a commodity in the market is said to be value in exchange. It can be calculated by market price. ମାନେ ଗୋଟିଏ ଦ୍ରବ୍ୟ ବଦଳରେ ଅନ୍ୟ ଯେଉଁ ଦ୍ରବ୍ୟକୁ ଆମେ ବିନିମୟ କରିବା, ସେ ପରିମାଣ, ବିନିମୟର ମୂଲ୍ୟ ପରିମାଣ ବା ଗୋଟେ ଦ୍ରବ୍ୟ ଯାହା ଆମେ ବଜାରରେ ବିକ୍ରି କରିବାରେ ଗୋଟେ ମୂଲ୍ୟ ଆମେ ନିର୍ଦ୍ଧାରିତ କରିଥାଉ, ସେ ମୂଲ୍ୟକୁ ବିନିମୟ ମୂଲ୍ୟ ବୋଲି କୁହାଯାଏ। ସେ ଦ୍ରବ୍ୟର ବିନିମୟ ମୂଲ୍ୟ। ଏବେ ସୁନାର ବିନିମୟ ମୂଲ୍ୟ ଅଛି କା, ହୀରାର ବିନିମୟ ମୂଲ୍ୟ ଅଛି କା, ଆଳୁର ବିନିମୟ ମୂଲ୍ୟ ଅଛି କା ବୋଲେ ମାର୍କେଟରେ ଆମେ ତାକୁ କେତେ ରେଟ୍ରେ ଛାଡ଼ୁଛେ ବୋଲିବା କଥା। ତ ହୀରାର ବିନିମୟ ମୂଲ୍ୟ ଅଧିକ, ସୁନାର ତାର ଟିକେ କମ୍, ଆଳୁର ପୁରା କମ୍। ତ ଇଏ ଉଦାହରଣ ସ୍ୱରୂପ ଆମେ ମୂଲ୍ୟାଙ୍କନ କରିବା। ଆଚ୍ଛା, ମୂଲ୍ୟଟା ଦ୍ରବ୍ୟର ସବୁବେଳେ ସ୍ଥିର, ଦର କିନ୍ତୁ ଅଦଳ ବଦଳ ହେଉଥିବ, ମାନେ ପ୍ରଭାବିତ ହେଇକି ସେ ପରିବର୍ତ୍ତନ ହେଉଥିବ। ଅନ୍ତିମ ଦ୍ରବ୍ୟ କ'ଣ? What is final good or finished good? ଦେଖ, ଯେଉଁ ଦ୍ରବ୍ୟ ବଜାରରେ ବିକ୍ରି ପାଇଁ ଏବଂ ବ୍ୟବହାର ପାଇଁ ପ୍ରସ୍ତୁତ ହୋଇଥାଏ, ତାକୁ ଅନ୍ତିମ ଦ୍ରବ୍ୟ ବୋଲି କୁହାଯାଏ। The goods which are ready to be sold and to be used are said to be final goods, and these final goods are calculated in the accounting of national income. ମନେ ରଖିଥିବ। ସେକେଣ୍ଡ ପଏଣ୍ଟ, ଏକ୍ଜାମ୍ପଲରେ ତୁମର ପେନ୍, ପେନସିଲ୍, ବୁକ୍ ସବୁ ଯାକ ଫାଇନାଲ ଗୁଡ୍ରେ ଯିବ, ଆଲଫିନ୍ଠୁ ଆରମ୍ଭ କରିକି ଏରୋପ୍ଲେନ୍ ପର୍ଯ୍ୟନ୍ତ, ଯାହା ବଜାରକୁ ଆସିବା ପାଇଁ ପ୍ରସ୍ତୁତ। ମଧ୍ୟବର୍ତ୍ତୀ ଦ୍ରବ୍ୟ, ଇଣ୍ଟରମିଡ଼ିଏଟ୍ ଗୁଡ୍ସ ବୋଲେ କ'ଣ? The goods which are used for the production of final good. ଯେଉଁ ଦ୍ରବ୍ୟ ଗୁଡ଼ିକ ଅନ୍ତିମ ଦ୍ରବ୍ୟ ଉତ୍ପାଦନରେ ମାଧ୍ୟମ ରୂପେ କାର୍ଯ୍ୟ କରିଥାଏ। ଉଦାହରଣ, କଞ୍ଚାମାଲ ଧରିନିଅ ତମେ। ଏବେ ତମେ ଯଦି ଦେଖିବ, ରୁଟି ଆଉ ଚୁନାକୁ ଯଦି ଆମେ ନେବା ବୋଲେ ଚୁନାଟା ହେଉଛି ମାଧ୍ୟମ, ତେଣୁକରି ମଧ୍ୟବର୍ତ୍ତୀ ଦ୍ରବ୍ୟ। କିନ୍ତୁ ରୁଟିଟା କ'ଣ? ଫାଇନାଲ ପ୍ରଡକ୍ଟ, ଉପଭୋଗ କରିବାକୁ ଯୋଗ୍ୟ, ବିକ୍ରି କରିବାକୁ ମଧ୍ୟ ଯୋଗ୍ୟ। ଖାଉଟି ଦ୍ରବ୍ୟ କ'ଣ? What is consumer good? The goods which satisfy human want directly. ଯେଉଁ ଦ୍ରବ୍ୟ ଗୁଡ଼ିକ ମନୁଷ୍ୟର ଅଭାବକୁ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ପୂରଣ କରେ, ତାକୁ ଖାଉଟି ଦ୍ରବ୍ୟ ବୋଲି କୁହାଯାଏ। ଉଦାହରଣ, ରୁଟି ନିଅ, ଭାତ ନିଅ, ପୋଷାକ ନିଅ, ଏସବୁ ଯାକ ଖାଉଟି ଦ୍ରବ୍ୟ, ରାଇଟ୍? ଆର ବିପକ୍ଷରେ ରହୁଛି ଉତ୍ପାଦକ ଦ୍ରବ୍ୟ, ଯେଉଁ ଦ୍ରବ୍ୟ ଗୁଡ଼ିକ ମନୁଷ୍ୟର ଅଭାବକୁ ପରୋକ୍ଷ ଭାବେ ପୂରଣ କରେ। ସିଧାସଳଖ ଆମର ଅଭାବକୁ ପୂରଣ କରିପାରିବନି, ଆମକୁ ସନ୍ତୋଷ ଦେବନି, କିନ୍ତୁ ପରୋକ୍ଷ ଭାବେ ଆମର ଅଭାବକୁ ପୂରଣ କରିବ। ଉଦାହରଣ ସ୍ୱରୂପ ଧରିନିଅ ମୁଦ୍ରା। ଆମକୁ ଭୋକ ଲାଗିଲେ ମୁଦ୍ରା ଆମେ ଖାଇଦେବା କି ନାହିଁ? ମୁଦ୍ରା ମାଧ୍ୟମରେ ରୁଟି କିଣିବା, ଖାଇବା। ହେଲେ ରୁଟିଟା ଆମର ଅଭାବକୁ ପ୍ରତ୍ୟକ୍ଷ ଭାବେ ପୂରଣ କଲା, ସେ ଖାଉଟି ଦ୍ରବ୍ୟ ହେବ। କିନ୍ତୁ ମୁଦ୍ରା ଯାହା ମାଧ୍ୟମରେ ଆମେ କିଣିଲେ, ସିଏ ହେଉଛି କ'ଣ? ଉତ୍ପାଦକ ଦ୍ରବ୍ୟ। ତେଣୁ ଟ୍ରାକ୍ଟର, ମେସିନାରୀ, ଫର୍ଟିଲାଇଜର, ମନି, ଏଗୁଡ଼ା ସବୁ producer good that satisfy human want indirectly. Okay, ଏଇଟା ମନେ ରଖିଥାଅ। ଡାକ୍ତରଙ୍କ ସେବା, ଶିକ୍ଷକଙ୍କ ସେବା ଡ୍ୟାସ୍ ଦ୍ରବ୍ୟ ବୋଲି ପଚାରିଲେ କ'ଣ କହିବ? ଅଭୌତିକ ଦ୍ରବ୍ୟ, ରାଇଟ୍? କଞ୍ଚାମାଲ ଡ୍ୟାସ୍ ଦ୍ରବ୍ୟ ବୋଲେ କ'ଣ କହିବ? ମଧ୍ୟବର୍ତ୍ତୀ ଦ୍ରବ୍ୟ। ଅର୍ଥନୀତିର ସମଷ୍ଟି ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ ବା ସାମଗ୍ରିକ ଅଧ୍ୟୟନକୁ ଡ୍ୟାସ୍ କୁହାଯାଏ ବୋଲେ ସମଷ୍ଟି ଅର୍ଥନୀତି କୁହାଯାଏ। ଡ୍ୟାସ୍ ଦ୍ରବ୍ୟ ଗୁଡ଼ିକ ସମ୍ପତ୍ତି ନୁହେଁ ବୋଲି ପଚାରିଲେ କ'ଣ କହିବ? ମୁକ୍ତ ଦ୍ରବ୍ୟ ଗୁଡ଼ିକ ସମ୍ପତ୍ତି ନୁହେଁ। ତୁମ କଲେଜ ଏକ ଡ୍ୟାସ୍ ସମ୍ପତ୍ତି ବୋଲେ କ'ଣ କହିବ? ସାମାଜିକ ସମ୍ପତ୍ତି। ତୁମ 10th କ୍ଲାସ୍ର ସାର୍ଟିଫିକେଟ୍ ଏକ ଡ୍ୟାସ୍ ସମ୍ପତ୍ତି ବୋଲେ କ'ଣ କହିବ? ବ୍ୟକ୍ତିଗତ ସମ୍ପତ୍ତି। ଲତା ମଙ୍ଗେଶକରଙ୍କ ସ୍ୱର ଏକ ଡ୍ୟାସ୍ ସମ୍ପତ୍ତି ବୋଲେ କ'ଣ କହିବ? ନା ଆଇଲା ବୋଲେ ଜାଣିଥ ପିଲାମାନେ, ବ୍ୟକ୍ତିଗତ ସମ୍ପତ୍ତି। ସବୁ ପର୍ସନାଲ ୱେଲ୍ଥରେ ତମକୁ ଯିବ। ଦର ବୃଦ୍ଧି ପାଇଲେ ଚାହିଦା କ'ଣ ହୁଏ ବୋଲେ କ'ଣ ଲେଖିବ? ଦର ବୃଦ୍ଧି ପାଇଲେ ଚାହିଦା ହ୍ରାସ ହୁଏ। ଦର ଓ ଚାହିଦା ମଧ୍ୟରେ ଡ୍ୟାସ୍ ସମ୍ପର୍କ ଅଛି ବୋଲେ କ'ଣ କହିବ? ଦର ଓ ଚାହିଦା ମଧ୍ୟରେ ବିପରୀତ ସମ୍ପର୍କ ଅଛି। ଦ୍ରବ୍ୟର ଦରର ପରିମାଣ ଏବଂ ଚାହିଦାର ପରିମାଣ ପରସ୍ପର ସମାନ ହେଲେ ଡ୍ୟାସ୍ ସ୍ଥିତିସ୍ଥାପକ ଚାହିଦା ବୋଲି ପଚାରିବ। ତମେ କ'ଣ କହିବ? ଏକକ ସ୍ଥିତିସ୍ଥାପକ ଚାହିଦା। ହେଲେ percentage change in price bring same percentage change in demand, dash elasticity of demand, unitary elasticity of demand. କେଉଁ ବଜେଟ୍ ସରକାର ପାଇଁ ଅନୁକୂଳ ଏମିତି ପଚାରିପାରେ, ନହେଲେ ବିକାଶଶୀଳ ରାଷ୍ଟ୍ର ପାଇଁ ଉପଯୁକ୍ତ। ତ ଆନ୍ସର ନିଅଣ୍ଟିଆ ବଜେଟ୍। ନିଅଣ୍ଟିଆ ବଜେଟ୍ କହିଲେ କ'ଣ ବୁଝ ବୋଇଲେ ଆନ୍ସର, ଆୟ ଅପେକ୍ଷା ବ୍ୟୟ ଅଧିକ ହେଲେ ତାକୁ ନିଅଣ୍ଟିଆ ବଜେଟ୍ ବୋଲି କୁହାଯାଏ, ରାଇଟ୍? ପ୍ରତ୍ୟେକ ଦେଶ ଡ୍ୟାସ୍ ବଜେଟକୁ ପସନ୍ଦ କରନ୍ତି ବୋଲେ ନିଅଣ୍ଟିଆ ବଜେଟ୍। ଓକେ। କେଉଁ ଦ୍ରବ୍ୟ ଗୁଡ଼ିକୁ ଦୁଷ୍ପ୍ରାପ୍ୟ ଦ୍ରବ୍ୟ ବୋଲି କୁହାଯାଏ? What is rare goods? ଯେଉଁ ଦ୍ରବ୍ୟ ସହଜରେ ଉପଲବ୍ଧ ନୁହେଁ। ଅଭାବ ଗୁଡ଼ିକ ପରସ୍ପର ଡ୍ୟାସ୍ ବୋଲେ କ'ଣ କହିବ? ଅଭାବ ଗୁଡ଼ିକ ପରସ୍ପର ତୁମର କମ୍ପ୍ଲିମେଣ୍ଟାରୀ। କମ୍ପ୍ଲିମେଣ୍ଟାରୀ ବୋଲେ କ'ଣ? ପରିପୂରକ।
ଡେସ୍ ବଜାରରେ ଉଭୟ କ୍ରେତା ଓ ବିକ୍ରେତାମାନଙ୍କୁ ବଜାର ଓ ଦ୍ରବ୍ୟ ସମ୍ପର୍କରେ ଜ୍ଞାନ ଥାଏ। ପୂର୍ଣ୍ଣ ପ୍ରତିଯୋଗିତା ବଜାର। ଡେସ୍ ବଜାରରେ ଏକମାତ୍ର ବିକ୍ରେତା ଥାଏ। ଏକାଧିକାର ବଜାର। ଡେସ୍ ବଜାରରେ ହାରାହାରି ଆୟ ଓ ସୀମାନ୍ତ ଆୟ ପରସ୍ପର ସମାନ ହୁଅନ୍ତି ବୋଲେ ପୂର୍ଣ୍ଣ ପ୍ରତିଯୋଗିତା ବଜାର। ଭୂମି ଏକ ଡେସ୍ ସାଧନ, ସ୍ଥିର ସାଧନ। ଉତ୍ପାଦନର ହ୍ରାସ ବୃଦ୍ଧି ସହିତ କେଉଁ ସାଧନର ସମ୍ପର୍କ ନାହିଁ? ସ୍ଥିର ସାଧନ। ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ଦେଶର ଉତ୍ପାଦିତ ହୋଇଥିବା ସମସ୍ତ ଅନ୍ତିମ ଦ୍ରବ୍ୟ ଓ ସେବାର ମୌଦ୍ରିକ ମୂଲ୍ୟକୁ ଡେସ୍ କୁହାଯାଏ। GDP ବୋଲି କୁହାଯାଏ, ବୋଲେ ମୋଟ ଘରୋଇ ଉତ୍ପାଦ। ମୋଟ ଘରୋଇ ଉତ୍ପାଦରେ ନିଟ୍ ବୈଦେଶିକ ଆୟ ଯୋଗ କଲେ ତାହା ଡେସ୍ ହୁଏ। GNP। GNPରୁ ପରୋକ୍ଷ କର ବା ଅବକ୍ଷୟ ଜନିତ ଦେୟକୁ ବାଦ ଦେଲେ ଏହା କ'ଣ ହୁଏ? NNP। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ବ୍ୟକ୍ତି ପାଉଥିବା ସମସ୍ତ ସୂତ୍ରରୁ ପାଉଥିବା ଆୟର ସମୂହକୁ ଡେସ୍ ଆୟ କୁହାଯାଏ। ବ୍ୟକ୍ତିଗତ ଆୟ। ବ୍ୟକ୍ତିଗତ ଆୟରୁ ପରୋକ୍ଷ କର ଓ ଅନ୍ୟାନ୍ୟ ବିବିଧ ଦେୟତାକୁ ବାଦ ଦେଲେ ଏହା ଡେସ୍ ଆୟ ହୋଇଥାଏ। ହସ୍ତଗତ ଆୟ, ଡିସ୍ପୋଜାଲ ଇନକମ୍। ଓକେ। ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା କ'ଣ ହୋଇଥାଏ? ଡେସ୍ ହୋଇଥାଏ ବୋଲେ ସର୍ବାଧିକ ହୋଇଥାଏ। ସେମିତି ସୀମାନ୍ତ ଉତ୍ପାଦ ହ୍ରାସ ପାଇଲା ବେଳେ ମୋଟ ଉତ୍ପାଦ କ'ଣ ହୋଇଥାଏ? ବୃଦ୍ଧି ପାଇଥାଏ। ସେମିତି ସୀମାନ୍ତ ଉତ୍ପାଦ ଶୂନ୍ୟ ହୋଇଥିଲା ବେଳେ ମୋଟ ଉତ୍ପାଦ କ'ଣ ହୋଇଥାଏ? ସର୍ବାଧିକ ହୋଇଥାଏ। ରାଇଟ୍। ଏକକ ପିଛା ହେଉଥିବା ଆୟକୁ ଡେସ୍ ଆୟ କୁହାଯାଏ। ହାରାହାରି ଆୟ। ହାରାହାରି ଆୟର ସୂତ୍ର କ'ଣ? ହାରାହାରି ଆୟର ସୂତ୍ର କ'ଣ? ମୋଟ ଆୟ ବାଇ ଏକକ। ରାଇଟ୍। ଯେଉଁ ମୁଦ୍ରା ମୁଦ୍ରା ଭଳି କିନ୍ତୁ ବାସ୍ତବରେ ମୁଦ୍ରା ନୁହେଁ, ତାହା ଡେସ୍ ମୁଦ୍ରା। ନିକଟ ମୁଦ୍ରା। ରାଜକୋଷ ପତ୍ର ଡେସ୍ ମୁଦ୍ରାର ଉଦାହରଣ ଅଟେ। ନିକଟ ମୁଦ୍ରାର ଉଦାହରଣ। ଡେସ୍ ମୁଦ୍ରାର ତରଳତା ନଥାଏ। ନିକଟ ମୁଦ୍ରାର ତରଳତା ନଥାଏ। ଡେସ୍ ମୁଦ୍ରାର, ଭାରତର ମୁଦ୍ରାର ଏକକ ଡେସ୍ ଅଟେ। ରୁପିସ୍। ୟୁନିଟ୍ ଅଫ୍ ଆକାଉଣ୍ଟ ବୋଲି କହିବେ ଇଣ୍ଡିଆର, ଏଇଟା ହେଉଛି ରୁପିସ୍। ଡେସ୍ ଏକ ଟଙ୍କିଆ ନୋଟ ପ୍ରଚଳନ କରେ। ଅର୍ଥ ମନ୍ତ୍ରାଳୟ। ଏଇଟା ସବୁ ମନେ ରଖିଥିବ। ଡେସ୍ ବ୍ୟାଙ୍କ ଋଣ ସୃଷ୍ଟି କରେ। କେନ୍ଦ୍ରୀୟ ବ୍ୟାଙ୍କ, ସରି, ବାଣିଜ୍ୟିକ ବ୍ୟାଙ୍କ। ଡେସ୍ ବ୍ୟାଙ୍କ ଋଣ ନିୟନ୍ତ୍ରଣ କରେ। କେନ୍ଦ୍ରୀୟ ବ୍ୟାଙ୍କ। ଡେସ୍ ବ୍ୟାଙ୍କ ନୋଟ ପ୍ରଚଳନ କରିବା ଏକଚାଟିଆ ଅଧିକାର ରଖିଛି। କେନ୍ଦ୍ରୀୟ ବ୍ୟାଙ୍କ। ଡେସ୍ ବ୍ୟାଙ୍କକୁ ବ୍ୟାଙ୍କମାନଙ୍କର ବ୍ୟାଙ୍କ କୁହାଯାଏ। କେନ୍ଦ୍ରୀୟ ବ୍ୟାଙ୍କ। ଡେସ୍ ବ୍ୟାଙ୍କ ଉଭୟ ବାହ୍ୟ ଓ ଆଭ୍ୟନ୍ତରୀଣ ସ୍ତରରୁ ଋଣ ପାଇଥାଏ। କେନ୍ଦ୍ରୀୟ ବ୍ୟାଙ୍କ। ଡେସ୍ ବ୍ୟାଙ୍କକୁ ସରକାରଙ୍କ ବ୍ୟାଙ୍କ ବୋଲି କୁହାଯାଇଥାଏ। କେନ୍ଦ୍ରୀୟ ବ୍ୟାଙ୍କ। ଡେସ୍ ବ୍ୟାଙ୍କ ବୈଦେଶିକ ମୁଦ୍ରାର ତତ୍ତ୍ୱାବଧାରକ। କେନ୍ଦ୍ରୀୟ ବ୍ୟାଙ୍କ। RBI, ଭାରତୀୟ ରିଜର୍ଭ ବ୍ୟାଙ୍କ ଡେସ୍ ବ୍ୟାଙ୍କର ଏକ ଉଦାହରଣ। କେନ୍ଦ୍ରୀୟ ବ୍ୟାଙ୍କ। ଭାରତରେ କେନ୍ଦ୍ରୀୟ ବ୍ୟାଙ୍କ କେବେ ପ୍ରତିଷ୍ଠିତ ହୋଇଥିଲା? 1935। ପାର୍କ ଏକ କି ଦ୍ରବ୍ୟ ଅଟେ? ସର୍ବସାଧାରଣ ଦ୍ରବ୍ୟ। ପାର୍କ ଏକ ଡେସ୍ ସମ୍ପତ୍ତି ଅଟେ। ସାମାଜିକ ସମ୍ପତ୍ତି ଅଟେ। ଦେଖ, ଦ୍ରବ୍ୟ ବୋଇଲେ ସର୍ବସାଧାରଣ ବୋଲି କହିବ, ସମ୍ପତ୍ତି ବୋଇଲେ ସାମାଜିକ ବୋଲି କହିବ। ଏକକ ପିଛା ହେଉଥିବା ଆୟକୁ ଡେସ୍ ଆୟ କୁହାଯାଏ। ହାରାହାରି ଆୟ। ଏକକ ପିଛା ହେଉଥିବା ପରିବ୍ୟୟକୁ ଡେସ୍ ପରିବ୍ୟୟ କୁହାଯାଏ। ହାରାହାରି ପରିବ୍ୟୟ। ଏକକ ପିଛା ହେଉଥିବା ଉତ୍ପାଦକୁ କ'ଣ କୁହାଯାଏ? ହାରାହାରି ଉତ୍ପାଦ। ସେମିତି ମୋଟ ଉତ୍ପାଦରେ ହେଉଥିବା ପରିବର୍ତ୍ତନକୁ ସୀମାନ୍ତ ଉତ୍ପାଦ, ମୋଟ ଆୟରେ ହେଉଥିବା ପରିବର୍ତ୍ତନକୁ ବା ବ୍ୟବଧାନକୁ, ମୋଟ ଆୟ ହେଲେ ସୀମାନ୍ତ ଆୟ ହେବ, ମୋଟ ପରିବ୍ୟୟ ହେଲେ ସୀମାନ୍ତ ପରିବ୍ୟୟ ହେବ, ନାଇଁକି? ମୋଟ ଉପଯୋଗିତାରେ ହେଉଥିବା ବ୍ୟବଧାନକୁ କ'ଣ କୁହାଯାଏ ବୋଲେ ସୀମାନ୍ତ ଉପଯୋଗିତା କୁହାଯାଏ। ଗୋଟେ ଟ୍ରାକ୍ରେ ସବୁ ଯାକ ମନେ ରଖିବାର ଅଛି ପିଲାମାନେ। ଗୋଟେ ଧାରା ଥିବ ବୋଲେ ତମକୁ ତିନି ଚାରିଟା କ୍ୱେଶ୍ଚିନ୍ ଗୋଟେ ଥର ବୁଝିଯିବ। Okay students, thank you very much for watching. Please like and subscribe.